ଆଉ 3 ସପ୍ତାହ ପାଇଁ ବଢ଼ିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପଙ୍କ ନିମନ୍ତ୍ରଣ। ଏପଟେ ଇରାନର କିଛି ଅଞ୍ଚଳରେ ଶୁଭିଲା ବିସ୍ଫୋରଣର ଶବ୍ଦ। ଇସ୍ରାଏଲ କହିଲା, ଆମେରିକାରୁ ସିଗ୍ନାଲ ମିଳିବା କ୍ଷଣି ପୁଣି ଆରମ୍ଭ ହେବ ଯୁଦ୍ଧ। ଟ୍ରମ୍ପଙ୍କ ବିବାଦୀୟ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ଭାରତ। ବୈଦେଶିକ ମନ୍ତ୍ରାଳୟ କହିଲା, ମନ୍ତବ୍ୟ ଅଜ୍ଞତାପୂର୍ଣ୍ଣ, ଅନୁପଯୁକ୍ତ ଏବଂ ରୁଚିହୀନ। ସୋସିଆଲ ମିଡିଆ ପୋଷ୍ଟରେ ଭାରତ ଚୀନ ବିରୋଧରେ ଟ୍ରମ୍ପଙ୍କର ନର୍କକୁଣ୍ଡ ମନ୍ତବ୍ୟକୁ ନେଇ ଦେଖାଦେଇଛି ବିଶ୍ୱବ୍ୟାପୀ ଅସନ୍ତୋଷ। ଇରାନ ନ ଯିବାକୁ ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କର ପରାମର୍ଶ। ତେହେରାନରେ ଅବସ୍ଥାପିତ ଭାରତୀୟ ଦୂତାବାସ ପକ୍ଷରୁ ଜାରି ହେଲା ନୂଆ ଆଡଭାଇଜରୀ। ଆକାଶ ଏବଂ ଜଳପଥରେ ଯାତ୍ରା ନ କରିବାକୁ ଅପିଲ। ଇରାନରେ ଥିବା ଭାରତୀୟ ଦେଶ ଛାଡ଼ିବା ସହିତ ଦୂତାବାସ ସହ ସମ୍ପର୍କରେ ରହିବାକୁ କୁହାଗଲା। ଆସନ୍ତା 27 ସୁଦ୍ଧା ସ୍କୁଲ ଛୁଟି ପାଇଁ ହୋଇପାରେ ଘୋଷଣା। ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସାମୂହିକ ଛୁଟି ଘୋଷଣା ନେଇ ଅନୁମୋଦନ ପାଇଁ ପଠାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏସ୍ଆରସିଙ୍କ ସହ ହୋଇଛି ବୈଠକ।